ବିରିୟାନୀ ମିଳେ ଆଣ୍ଡ ମଟନ୍ ମିଳେ, ବହୁତ କିଛି ମିଳେ। ଚାଲନ୍ତୁ ଜାଣିବା ସେ ଦୋକାନ ବିଷୟରେ କିଛି। ତ ଦାଦା, ଏ ଦୋକାନ କେବେଠୁ ଷ୍ଟାର୍ଟ ହେଲା?
ଏବେ ପ୍ରାୟ 3-4 ମାସ ହେବ।
ସୋ ଏଇ ଦୋକାନ ଷ୍ଟାର୍ଟ ହେଇକି 3-5 ମନ୍ଥ ହେଇସାରିଲାଣି। ଆଣ୍ଡ ଏଠି କ'ଣ କ'ଣ ମିଳେ?
ଏଠି ବିରିୟାନୀ ମିଳେ, ଚିକେନ୍ ଫିକେନ୍। ସ୍ପେଶାଲ୍ ଏଇଟା ହେଲା ମାଟି ହାଣ୍ଡି ମଟନ୍ ସ୍ପେଶାଲ୍ ଏଇଟା।
ୱାଓ, ମଟନ୍ ତ ମୋର ଫେଭରେଟ୍। ଆଣ୍ଡ ଏଇଠି ଅଛି ହାଣ୍ଡି ମଟନ୍, ମାଟି ହାଣ୍ଡି ମଟନ୍। ସୋ ଆଜି ମୁଁ ଟ୍ରାଏ କରିବି, ଦେନ୍ ମୁଁ ଆପଣମାନଙ୍କୁ ବ୍ଲଗ୍ର ଏଣ୍ଡରେ କହିବି କି କେତେ ଟେଷ୍ଟି ଲାଗୁଛି। ସୋ ଆପଣମାନେ ଜଲ୍ଦି ଜଲ୍ଦି ଆସିକି, ଆଉ ଜମା ବି ଡେରି କରନ୍ତୁନି, ଆସିକି ଟ୍ରାଏ କରନ୍ତୁ। ଡିଟେଲ୍ସ କହିଦିଅନ୍ତୁ।
ଆମର ତ ସବୁ ଯାକ ଏଠି ଅଛି, ବିରିୟାନୀ ଅଛି, ମଟନ୍ ଅଛି, ହାଣ୍ଡି ଅଛି, ଚିକେନ୍ ପକୋଡ଼ା ହେବ, ଲେଗ୍ ପିସ୍ ହେବ, ଆଉ ଚିକେନ୍ ଟିକ୍କା ବି ହେଉଛି।
ସୋ ଆପଣଙ୍କ ଫୋନ୍ ନମ୍ବରଟା କହିଦିଅନ୍ତୁ।
9556110179।
ଓକେ, ଆପଣମାନଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେବ ତାହେଲେ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକି ଆପଣମାନେ ନମ୍ବର ନେଇପାରିବେ। ଆଣ୍ଡ ଜମା ବି ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସନ୍ତୁ ଆଉ ଏଠିର ମାଟି ହାଣ୍ଡି ମଟନ୍ ଖାଆନ୍ତୁ। ନୋ ୱାର୍ଡ଼ସ୍, ମାନେ ମୁଁ କହିପାରିବି, ମୁଁ କ'ଣ କହିବି ଭାବିପାରୁନି। ମାନେ ବାହାରୁ ମଟନ୍ ମୋତେ ଭଲ ଲାଗେ ବହୁତ, ବଟ୍ ମୋ ମାମା ମୋତେ ଯେଉଁଟା କରିକି ଦିଏ ମୋତେ ସେଇଟା ଭଲ ଲାଗେ। ବାହାରୁ ମୋତେ କେବେ ମଟନ୍ ଭଲ ଲାଗିନଥିଲା ଆଜି ଯାଏଁ। ମୁଁ ଯେଉଁଠି ବି ଗଲେ ସେଥିପାଇଁ ଚିକେନ୍ ଖାଏ, ଚିକେନ୍ ବିରିୟାନୀ ଖାଏ, ବଟ୍ ମଟନ୍ କେବେ ଖାଏନି। କି ମୋର କିଏ ଜାଣି ବି ନାହାନ୍ତି ଏମିତିରେ ବି ମୋର ମଟନ୍ ଫେଭରେଟ୍ ବୋଲି। ସମସ୍ତେ ଚିକେନ୍ ହିଁ ଜାଣିଛନ୍ତି, କାହିଁକିନା ମୁଁ ଯେତେବେଳେ ବାହାରେ ଖାଏ, ଯେଉଁଠି ବି ଖାଏ, ଚିକେନ୍ ହିଁ ଖାଏ। ଘରର ମଟନ୍ଟା ମୋତେ ବହୁତ ହି ଭଲ ଲାଗେ। ବଟ୍ ଫାର୍ଷ୍ଟ ଟାଇମ୍, ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୋତେ ଗୋଟେ ଜିନିଷ ଭଲ ଲାଗିଲା ବାହାରୁ, ଯେଉଁଟାକି ମଟନ୍। ଏତେ ସୁନ୍ଦର, ମାନେ ଏତେ ତା'ର ଟେଷ୍ଟଟା ମାନେ ପୁରା ପାଟିରେ ଲାଖିକି ଅଛି ଗାଇଜ୍। ତା'ର ଚିକେନ୍ର ଗ୍ରେଭି ମସ୍ତ ଥିଲା ଆଣ୍ଡ ମଟନ୍ର ପିସ୍ ଆଣ୍ଡ ତା'ର ଟେଷ୍ଟ, ତା'ର ଯେଉଁ ମାଟି ହାଣ୍ଡିରେ ରନ୍ଧା ହେଇଥିଲା ସେଇଟା ପୁରା ଲାଖିକି ଥିଲା, ମାନେ ବହୁତ ହି ଟେଷ୍ଟ ଲାଗୁଥିଲା। ଆଉ ତା'ର ବିରିୟାନୀ ତ ମୋର ଜୀବନ, ବିରିୟାନୀ ବି ବହୁତ ହି ଟେଷ୍ଟ ଥିଲା। ସୋ ମୁଁ ପୁଣି ଥରେ ନେଇକି ଆସିବି କେବେ, ପୁଣି ଥରେ ଖାଇବି ଆଉ ଭଲସେ ତା'ର ଗୋଟେ ବ୍ଲଗ୍ ବନେଇବି, ଆପଣମାନଙ୍କୁ ଦେଖେଇବି ସେଇଟା କେଉଁ ପାଖରେ। ମୁଁ ତ ରୋଡ଼ ଦେଖେଇବାକୁ ଭୁଲି ଯାଇଛି, ବାକି ଯଦି ତା'ର ଲୋକେସନ୍ ମୁଁ ଦାଦାଙ୍କ ଠାରୁ ପାଇବି ତାହେଲେ ମୁଁ ଭିଡ଼ିଓର ତଳେ ଦେଇଦେବି, ଆଉ ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାଙ୍କୁ ହ୍ୱାଟ୍ସଆପ୍ ନମ୍ବର ଦେଇଦେବି, ଆପଣମାନେ ତାଙ୍କୁ କଲ୍ କରିକି ପୁରା ବୁଝିନେବେ ଡିଟେଲ୍ସଲି। ସୋ ୟା ଗାଇଜ୍, କ'ଣ କହୁଛନ୍ତି? ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। Thank you so much for watching this videos. And ଏଇଟା ମୋର ଫାର୍ଷ୍ଟ ଫୁଡ଼୍ ବ୍ଲଗ୍ ଥିଲା। ଆଗକୁ ବହୁତ ହି ସାରା ଆସିବ, ବହୁତ ସାରା ଆସିବ, ବ୍ଲଗ୍ ଆସିବ, ଫୁଡ଼୍ ବ୍ଲଗ୍ ଆସିବ, ଭିଡ଼ିଓସ୍ ଆସିବ, ସବୁକିଛି ଆସିବ। ସୋ ୟା, ଆଜି ପାଇଁ ଏତିକି ଥାଉ। ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଲାଇକ୍, କମେଣ୍ଟ, ସେୟାର ଫ୍ୟାମିଲି ମେମ୍ବରଙ୍କ ସହିତ ସବୁକିଛି କରନ୍ତୁ। ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଖାଇସାରିଛି ଆଣ୍ଡ ତାପରେ ଗୋଟେ ପୁରା ମସ୍ତ ଫ୍ଲେଭର୍ ଆଣିବାକୁ ପାଟିରେ ମୁଁ ଜାମ୍ବ ଧରିକି ବସିଛି। ମୋର ଜାମ୍ବ ମୋତେ ବହୁତ ହି ଭଲ ଲାଗେ ଫ୍ରୁଟ୍ସ ଭିତରେ। ସୋ ଏଇଟା ମୁଁ ଘରେ ଲଗେଇଥିଲି ଗୋଟେ ଗଛ, ଜାମ୍ବ ଗଛ। ମୁଁ ଆପଣମାନଙ୍କୁ ମୋର ଗାର୍ଡ଼େନଟା ଦେଖେଇବି ଗୋଟେ ବ୍ଲଗ୍ରେ। ତ ସେଇ ଗାର୍ଡ଼େନରେ ଏଇଟା ହେଇଥିଲା। ଆହୁରି ଆକ୍ଚୁଆଲି ବଡ଼ ବଡ଼ ହୁଏ, ବଟ୍ ଆମର ଯେଉଁ ଗଛଟା ଅଛି ସେଥିରେ ବର୍ଷା ଦିନ ଫଳ ଧରେ, ବଟ୍ ଏଇଟା ଖରାଦିନ ଯେହେତୁ ହେଇଛି, ସେଥିପାଇଁ ଗୋଟେ ଛୋଟିଆଟେ ହେଇଛି। ତାକୁ ମୁଁ ତୋଳିକି ଧରି ଆସିଛି। ଏଇ ସାଇଡ଼୍ଟା କଞ୍ଚା ଅଛି, ମୋର ଆଉ କଣ୍ଟ୍ରୋଲ୍ ହେଲାନି। ଏଇ ସାଇଡ଼୍ଟା ପାଚି, ଏଇ ସାଇଡ଼୍ଟା କଞ୍ଚା ଅଛି। ମୋର ଆଉ ବିଲକୁଲ କଣ୍ଟ୍ରୋଲ୍ ହେଲାନି, ମୁଁ ନେଇକି ପଳେଇ ଆସିଲି। ମୋର ଜାମ୍ବ ଖାଇବାକୁ ମୋତେ ବହୁତ ହି ଭଲ ଲାଗେ। ସୋ ୟା, ମୁଁ ଆକୁ ଏବେ ଜାମ୍ବକୁ ନେଇକି ଏନ୍ଜୟ କରିବି। ଆପଣମାନେ ବି ମୋ ବ୍ଲଗ୍ ଦେଖିକି ଏନ୍ଜୟ କରନ୍ତୁ ଆଣ୍ଡ ବହୁତ ସାରା ବ୍ଲଗ୍ ଆସୁଛି ସବୁ। So yeah, tata, bye bye, loads of love and good night.